ଜୟ ଶ୍ରୀକୃଷ୍ଣ। ନମସ୍କାର ଭାଇମାନେ। ଯେନ୍କି ମୁଇଁ ପୂଜାପାଠ ବିଷୟରେ ଦୁଇ ପଦ କହେମି ଯେ ଆମର ଯେତ୍କି ବି ପଶ୍ଚିମ ଓଡ଼ିଶାରେ ଯେତ୍କି ବି ତାର୍ ମାନେ କି ପୂଜାପାଠ କରୁଛନ୍, ସେ ସବୁ ଟିକେ ଅଛି ଜରୁର ତାର୍ ମାନେ କି ମୋର୍ ହିସାବେ ଟିକେ ଭୁଲ ଭାଲ ହଉଛେ। ହେଥିର୍ ଲାଗି କିଏ କହୁଛେ ଯେ ଏତ୍କି ପୂଜାପାଠ କଲି, କିଛି ଲାଭ ନାଇଁ ଦେଲା। କିଏ କହୁଛେ ଏନ୍ତା ଏନ୍ତା ପୂଜାପାଠ କଲୁ, କିଏ କହୁଛେ ଧନ ସରାଲୁ, କିଏ କହୁଛେ ଏତେ ଟଙ୍କା ଏତେ ଖର୍ଚ୍ଚା ହେଇଗଲା ପୂଜାପାଠରେ, କିଏ ନାନାଦି ପ୍ରକାର ଭୁରକୁଟି କରୁଛନ୍, ଯେନ୍କି ସେଥିର୍ ପରିଣାମ ସେମାନେ ନିଜେ ହିଁ ଭୋଗବାର୍କେ ପଡ଼ୁଛେ। ତ ପୂଜାପାଠ କରବାର୍ ଅଛେ, ଠିକ୍ ସେନ୍ତା ବିଧିରେ ବିଧାନରେ ପୂଜାପାଠ କଲେ ଯାଇକିରି ଲାଭ ଦେବା। ଆର୍ ଯଦି ପୂଜାପାଠ ଯଦି ଅବିଧି ବିଧାନ, ସେ ପୂଜାପାଠର କିଛି ମହତ୍ଵ ନାଇଁନ। ନା ଶ୍ଲୋକ ଅଛେ, ନା ମନ୍ତ୍ର ଅଛେ, ନା ଆର୍ ବି ଅନେକ ପ୍ରକାରର କିଛି ତାର୍ ମାନେ କି ଅଛେ। ସେ ସବୁର ପୂଜାପାଠ ଯଦି କରବ ବୋଇଲେ ନିଶ୍ଚିତ ରୂପରେ ସେଥିର ପରିଣାମ ହିଁ ଭଲ୍ ନାଇଁ ନେଇଗଲେ, ସେଥିର ପରିଣାମ ଗଲତ ହେବା, ସେଥିର ପରିଣାମ ଦୁଃଖ ଭୋଗ ହେବା। ତ ଯଦି ପୂଜାପାଠ କରବାର୍ ଅଛି, କିଏ କରୁଛେ 7 ଦିନେ, ତାର୍ ମାନେ କି ସପ୍ତାହରେ 7 ଦିନରେ ସୋମବାରରେ କିଏ କହୁଛେ ଶିବ ଭଗବାନ ଅଛି, ମଙ୍ଗଳବାରରେ ହନୁମାନ ଅଛି, ବୁଧବାରରେ ଗଣେଶ ଅଛି, ଗୁରୁବାରରେ ଲକ୍ଷ୍ମୀ ନାରାୟଣ ଅଛି, ଶୁକ୍ରବାରରେ ମାତା ସନ୍ତୋଷୀ ଅଛି, ଶନିବାରରେ ତାର୍ ମାନେ କି ଶନିଦେବ ଅଛି ଆର୍ ବଜରଙ୍ଗବଲି ଅଛି, ରବିବାରରେ ଫେର୍ ଭଗବାନ ନାରାୟଣ କି ଅଥବା ସେ ରାମ ହଉ କି ଭଗବାନ ଯେନ୍ ଜନ୍ମ ନେଇଥିଲେ ରବିବାର ଦିନ। ତ ଇ 7 ଦିନ ତାର୍ ମାନେ କି ଯିଏ ଭାବୁଛନ୍ ଯେ ପୂଜାପାଠ ତାର୍ ମାନେ କି ଭଗବାନର ଅଲଗା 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 ଦେବୀ ଦେବତାକେ କରବାର କଥା, ତ ଇ ସବୁ ଗଲତ ହେ। ଭଗବାନ ତାର୍ ମାନେ କି କେନ୍ ଦିନେ ଆର୍ କେନ୍ ବାରେ ଭଗବାନ ନାଇଁନ। ସେଥିର୍ ସବୁଦିନେ, ହର ବାରେ, ହର ଦିନେ, ସବୁବେଲେ କଣ କଣରେ ଭଗବାନ ଅଛନ୍। କଣ କଣରେ ଅଛନ୍? ମନ ଭିତରେ ଅଛନ୍, ତନ ଭିତରେ ଅଛନ୍, ବାହାରେ ଅଛନ୍, ଭିତରେ ଅଛନ୍, କଣ କଣରେ ଅଛନ୍। ଯେତେବେଲେ ପାରବ ସେତେବେଲେ ଭଗବାନକେ ଡାକି ପାରବ। ତ ସେନ୍ତା ତାର୍ ମାନେ କି ଅଛେ ବିଧିବିଧାନ, ଯେନ୍ ଶାସ୍ତ୍ର ହିସାବେ ଆମେ ଯଦି ଯିମା ବୋଲେ ଭଗବାନ ସବୁ ଜାଗାରେ ଅଛି। ଶିବ ଭଗବାନ ନିଜେ କହୁଛନ୍, "ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ନ ଜାନା।" ହରି ତାର ମାନେ କି ସେ ହରି, ସେ ଭଗବାନ, ସେ ବ୍ରହ୍ମ, ସେ ନିରାକାର, ସେ କଣ କଣରେ ତାର ମାନେ କି ଅଛନ୍। ହଁ, କଣ କଣରେ ବିରାଜମାନ ଅଛନ୍, ଲେକିନ୍ ଆମେ ଜାନି ନାଇଁ ପାରବା ଯେ ସୋମବାର ଦିନ ଭାଲ ଅଛି, ଭାଲ ମଙ୍ଗଳବାର ଦିନ ଅଛି, ଭାଲ ବୁଧବାରରେ ଅଛନ୍, ଭାଲ ଗୁରୁବାରରେ ଅଛନ୍, ହେଁ, ଭାଲ ଶୁକ୍ରବାରରେ, ଭାଲ ଶନିବାରରେ, ଭାଲ ରବିବାରରେ ଥିବେ। ତାର ମାନେ କି ଆମର ଭ୍ରମ ଏତ୍କି ଲାଗି ଦେଇଛେ ଯେ ଆମେ ସେ ବାରକେ ଚେଷ୍ଟା କରୁଛୁଁ, ବାର ଆସିଲେ ଯାଇକିରି ମାନମା, ଆର୍ ଯଦି ବାର ନାଇଁ ଆସବା ବୋଲେ ନାଇଁ ମାନୁ। ୟାନି କି ବାରକେ ଆମେ ଅଟକି ଅଟକି ସେ ବାରକେ ଦେଖି ଦେଖି ତାର ମାନେ କି ଆମର ଦିନ ପଳେଇ ଯାଉଛି ଯେ ଆମେ ବାଛି ନାଇଁ ପାରବା, ଜାଣି ନାଇଁ ପାରବା ଯେ ଭଗବାନ କେନ୍ ଦିନ ଅଛନ୍, କେନ୍ତା କଲେ ଭଗବାନକେ ପାଇମୁ, କେନ୍ତା କଲେ ପୂଜା ସଫଳ ହେବା। ଏସବୁ ତାର ମାନେ କି କାହାର ତାର ମାନେ କି ଚେଷ୍ଟା ହିଁ ନାଇଁନ, କାହାର ବିଚାର ହିଁ ନାଇଁନ। ଖାଲି ଭାବୁଛନ୍ ଯେ ତାର ମାନେ କି ସୋମବାର, ଗୁରୁବାର, ରବିବାର ଇ ଦିନେ ହିଁ ଅଛନ୍। ଆର୍ ସୋମବାର ଆର୍ ଗୁରୁବାର ତାର ମାନେ କି ବିଶେଷ କରି ବେଶୀ ଲୋକ ମାନବାର ଲୋକ ଅଛନ୍, ଯେନ୍କି ସୋମବାର ଦିନ ଆମେ ଆଇଁଷ ବିସର ନାଇଁ ଖାଉଁ, ସୋମବାର ଦିନ ମାଛ ମାଂସ ଅଣ୍ଡା ବନ୍ଦ, ଗୁରୁବାର ଦିନ ବନ୍ଦ। ତା କରି ସେମାନଙ୍କର ନଜରରେ ସିରିଫ ସୋମବାର ଦିନ ଆର୍ ଗୁରୁବାର ଦିନ ହିଁ ଭଗବାନ ଥିସନ୍, ବାକି ଦିନରେ ବିଲକୁଲ ନାଇଁ ଥନ୍। ଏଇଟା ତାଙ୍କର ଭାବନା ଏ। ଲେକିନ୍ ମୁଇଁ କହେମି ସେ ସବୁ ତାର ମାନେ କି ଗଲତ। ଯଦି ଭଗବାନକେ ଜାନବାର ଅଛି ବୋଲେ ପହଲା ଶାସ୍ତ୍ରକେ ଜାନବାର ପଡ଼ବା, ପହଲା ଗୁରୁକେ ଜାନବାର ପଡ଼ବା। ଗୁରୁ କିଏ, ଶାସ୍ତ୍ର କାଣା କହୁଛି, ସେ ଶାସ୍ତ୍ର ହିସାବେ ଯିମା ବୋଲେ ଯାଇକିରି ଆମେ ଜାନିପାରମା ଯେ ଭଗବାନ କେନ ଥିସନ୍, କାଣା କରସନ୍, କେନ୍ କେନ ତାର ମାନେ କି ଭଗବାନ କେନ ଥିସନ୍ ପହଲା। ତାରପରେ ଯଦି ଭଗବାନ ସେନ ଥିସନ୍ ସେ ଜାଗାରେ, ଫେର୍ ଭଗବାନକେ ପାଇବାର ଚେଷ୍ଟା କେନ୍ତା କରବାର କଥା, କେନ୍ ହିସାବେ ଭଗବାନର ପୂଜା ପାଠ ହେବା, ସେ ସବୁ ଅନେକ ପ୍ରକାରର କଥା ଅଛି, ଯେନ୍କି ମୁଇଁ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଶ୍ଲୋକ କି ଦୁଇଟା ଶ୍ଲୋକ କହେମି ଯେ ସେ ହିସାବେ ଆମେ ଯିମା ବୋଲେ ତାର ମାନେ କି ଭଗବାନ 18 ଅଧ୍ୟାୟର 61 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକେ କହୁଛନ୍ ଯେ "ଈଶ୍ୱରଃ ସର୍ବଭୂତାନାଂ ହୃଦୟେସ୍ୟର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା।" ହେ ଅର୍ଜୁନ, ଈଶ୍ୱର ତ ସେ ସମସ୍ତଙ୍କ ହୃଦୟ ଦେଶରେ ଅଛନ୍। ଲେକିନ୍ ଅର୍ଜୁନ ଫିର ଥରେ ପ୍ରଶ୍ନ କରସନ୍ ଯେ ଯଦି ହୃଦୟ ଦେଶରେ ଅଛନ୍ ବୋଲେ କେନ୍ତା ଜାନି ନାଇଁ ପାରବା, ଦେଖି ନାଇଁ ପାରବା? ତ ଭଗବାନ କହେସନ୍ ଯେ "ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା।" ହେ ଅର୍ଜୁନ, ଭ୍ରମବଶ ରାତ ଦିନ ତାର ମାନେ କି ମାୟାର ଯନ୍ତ୍ରରେ ଆରୂଢ଼ ହେଇକରି ଆମେ ଦିନ ରାତ ତାର ମାନେ କି ସିର୍ଫ ମାୟାରେ ବାୟା ହେଇକରି ଆମେ ବୁଲୁଛୁଁ, ହେଥିର୍ ଲାଗି ଦେଖି ନାଇଁ ପାରବା। ତ 18 ଅଧ୍ୟାୟର 62 ନମ୍ବର ଶ୍ଲୋକରେ ଭଗବାନ କାଁ ବୋଲଛନ୍? ଅର୍ଜୁନ ପ୍ରଶ୍ନ କରସନ୍ ଯେ ଯଦି ଆମର ପାଖେ ହୃଦୟରେ ଅଛନ୍ ଭଗବାନ, ଆମେ ଜାନି ନାଇଁ ପାରବା, ଦେଖି ନାଇଁ ପାରବା, ତ କେନ୍ ହିସାବେ ପ୍ରଭୁ ତାକେ ଜାନମୁ ଆର୍ କେନ୍ତା କଲେ ଆମେ ଚିହ୍ନି ପାରମୁ, ଜାନି ପାରମୁ? ତ ଭଗବାନ ଫେର ଥରେ କହେସନ୍ ଯେ 18 ଅଧ୍ୟାୟର 62 ନମ୍ବର ଶ୍ଲୋକରେ, ଅର୍ଜୁନ, ଭଗବାନକେ ଯଦି ଜାନବାର ଅଛି, ତାହାକେ ମାନବାର ଅଛି, ଜାନବାର ଅଛି ବେଲେ ପହିଲା ସମର୍ପଣ ଜରୁରୀ। ସମର୍ପଣ ନିତାନ୍ତ ଆବଶ୍ୟକ। ଆର୍ ଯଦି ସମର୍ପଣ ଯଦି ନାଇଁ ହେବା ବୋଲେ ସେ ବିଲକୁଲ ଜାନି ନାଇଁ ପାରେ। ଇନୁ ତାର ମାନେ କି କ୍ଲିୟର ହେଲା ଯେ ସମର୍ପଣ। ତ 18 ଅଧ୍ୟାୟର 62 ନମ୍ବର ଶ୍ଲୋକରେ ଭଗବାନ କହିଲେ ଯେ ଅର୍ଜୁନ, ତମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ୍ ପରମ ଶାନ୍ତି ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ହେ ଅର୍ଜୁନ, ତମେ ପହଲା ଶରଣାଗତ ହୁଅ। ଆର୍ ଶରଣାଗତ ୟାନି କି ଶରଣାଗତ ବୋଲେ କାଣା? ଯେନ୍ କି ଭଗବାନ କହିଲେ ଯେ ତମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ। ତ ଭଗବାନ କହିଲେ ଯେ ଶରଣାଗତ ୟାନି କି ସମ୍ପୂର୍ଣ୍ଣ ଭାବନାରେ, ସମ୍ପୂର୍ଣ୍ଣ ଭାବନା ୟାନି କି ଶରଣାଗତ ଦେଖ କେନ୍ତା ହେବାର ସେଥିର ପ୍ରକ୍ରିୟା ବତେଇଛନ୍ ଯେ ଇଟା ଯଦି ନାଇଁ ଜାନବ ବୋଲେ ଫେଲ୍ ହେଇଯିବା ସବୁ ପୂଜା ପାଠ। ତ ଶରଣାଗତ କେନ୍ତା କର ହେବାର କଥା ଭଗବାନ ବତେଇଛନ୍ ଯେ 18 ଅଧ୍ୟାୟର 62 ନମ୍ବର ଶ୍ଲୋକରେ, ତମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ, ସମ୍ପୂର୍ଣ୍ଣ ଭାବନାରେ ତମେ ସେ ଈଶ୍ୱରର ଶରଣରେ ଯାଅ। ଅର୍ଜୁନକେ କୁହାଯାଇଛି। ଲେକିନ ସମ୍ପୂର୍ଣ୍ଣ ଭାବନା ବୋଲେ କେନ୍ ଭାବନା? ତମେ ଭାବୁଥିବ ଅଧା ଅଧା ସମ୍ପୂର୍ଣ୍ଣ ଭାବନା ବୋଲେ ଡାଇରେକ୍ଟ ସେ ଦେବୀ କି ପୂଜା କରବାଟା, ଡାଇରେକ୍ଟ ତାର ମାନେ କି ସେ ଆର୍ ବି କାହା କାହାକେ ପୂଜା କରବାଟା, ଡାଇରେକ୍ଟ ଭାବୁଥିବ ଯେ ଆମେ ସମ୍ପୂର୍ଣ୍ଣ ଭଗବାନ କହିଛନ୍ ସମ୍ପୂର୍ଣ୍ଣ ଭାବନାରେ ଶରଣ ଯିବାଟା, ୟାନି କି ଆମେ ଭାବୁଛୁଁ ସେ ଠାକୁରାଣୀ, ଆମେ ଭାବୁଛୁଁ ସେ ସମଲେଶ୍ୱରୀ, ଆମେ ଭାବୁଛୁଁ ତାର ମାନେ କି ସେ ମେଟାକାନୀ, ଆମେ ଭାବୁଛୁଁ ମା ତାରିଣୀ, ଆମେ ଭାବୁଛୁଁ ତାର ମାନେ କି ସେ ଅନେକ ପ୍ରକାର ଯେତ୍କି ଯାହା ବି ଅଛେ, ଆମେ ତାର ନା ଆର୍ ତାକେ ହିଁ ଆମେ ଜାନମୁ। ଲେକିନ ଭଗବାନ ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟର 62 ନମ୍ବର ଶ୍ଲୋକରେ କହୁଛନ୍ ଯେ ଏନ୍ତା ନୁହେଁ, ସମ୍ପୂର୍ଣ୍ଣ ଭାବନା, ତମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ୍ ପରମ ଶାନ୍ତି ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ହେ ଅର୍ଜୁନ, ତମେ ସମ୍ପୂର୍ଣ୍ଣ ଭାବନାରେ ଏକ ଈଶ୍ୱର, ୟାନି କି ଅଧା ଭାବନା ସେ କାଳୀ, ଅଧା ଗଣେଶ, ଅଧା ଭାବନା ସରସ୍ୱତୀ, ଅଧା ଭାବନା ଶିବ, ଅଧା ବଜରଙ୍ଗବଲି, ଅଧା ଗଣେଶ, ଅଧା ବିଶ୍ୱକର୍ମା, ଅଧା ମେଟାକାନୀ, ଅଧା ଯେତ୍କି ଯେତ୍କି ବି ଯାହା କିଛି ଅଛି ସେ ସବୁ ତାର ମାନେ କି ସମ୍ପୂର୍ଣ୍ଣ ଭାବନା ନୁହେଁ ସେ। ତ ଯଦି ଆମେ ଅଧା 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 କରି ସବୁକୁ ବାଣ୍ଟି ଦେଲା ବୋଲେ କେନ୍ ସମ୍ପୂର୍ଣ୍ଣ ଭାବନାରେ ଆମେ ଶରଣ କଲୁ, ତାର ପାଦ ଧରଲୁ? ତ ଭଗବାନ କହୁଛନ୍ ଯେ ସମ୍ପୂର୍ଣ୍ଣ ଭାବନାରେ ଧର, ସମ୍ପୂର୍ଣ୍ଣ ଭାବନାରେ ଏକ ଈଶ୍ୱରକେ ଯଦି ଯାର ଶରଣରେ ଯେ ନିରାକାର, ଯେନ୍ କି ପରମ ବ୍ରହ୍ମ, ଯେନ୍ ସଚିଦାନନ୍ଦ, ଯେନ୍ କି ଯୁଗ ଯୁଗ ଯେନ୍ କି ଅଛି, ଯେନ୍ ବର୍ତ୍ତମାନ ଇହାଦେ ବି ଅଛି, ସେ ଅବିନାଶୀ, ସେ ପରମପଦ, ସେ ଅବିନାଶୀ ଆର୍ ଅନ୍ତର୍ୟାମୀର ତାର ଶରଣରେ ଯାଅ, ତାର ପାଦ ଧର, ତାରପରେ ଯାଇକିରି ତମେ ଜାଣିପାରବ ସେ ଈଶ୍ୱର କେ ବୋଇଲେ। ଅର୍ଜୁନ ଭାବଲା ତାର ମାନେ କି ଓହୋ, ଶରଣାଗତ ବୋଇଲେ ତାର ମାନେ କି ଅଲଗା ଅଲଗା ହେବାର କଥା। ଲେକିନ ଭଗବାନ କହିଲେ ଯେ ନାଇଁ, ସମ୍ପୂର୍ଣ୍ଣ ଭାବନାରେ। ଆର୍ ଯଦି ସମ୍ପୂର୍ଣ୍ଣ ଭାବନାରେ ସେ ଅବିନାଶୀର, ସେ ଅନ୍ତର୍ୟାମୀର, ସେ ରାମର, ସେ କୃଷ୍ଣର, ସେ ଶିବର ଅଥବା ତମେ ଶରଣରେ ପଶିଗଲ ବୋଇଲେ ତାରପରେ ହିଁ ପରମ ଶାନ୍ତି। ତତ୍ ପ୍ରସାଦାତ ପରମ ଶାନ୍ତି ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ, ତାରପରେ ପରମ ଶାନ୍ତିକେ ପ୍ରାପ୍ତ ହେଇପାରବ। ଆମେ କାଣା କରୁଛୁଁ ଯେ ଅନେକ ପ୍ରକାର ସାତଟା ବାରରେ ସାତଟା ଭଗବାନ ଅଛନ୍, ଆର୍ ସାତଟା ଭଗବାନ ତାର ମାନେ କି ଆମକୁ ସବୁ କିଛି ଦେଇପାରବେ। ନାଇଁ ନାଇଁ, ବେକାର, ସବୁ ଫେଲ୍ ହେ। ଆର୍ ଯଦି ଭଗବାନ ତାର ମାନେ କି ସାତଟା ବାରରେ ଥିତେ ବୋଇଲେ ସମସ୍ତେ ମାନତେ ଯେ ଆଜ ଇ ଭଗବାନ, କାଲକେ ସେ ଭଗବାନ, ହେଥିର୍ ଲାଗି ତ ଜାନି ନାଇଁ ପାରବା। ତ ହେଥିର୍ ଲାଗି ତ ସମ୍ପୂର୍ଣ୍ଣ ଭାବନାରେ ଶରଣ ଯିବାର ଲାଗି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ କହିଲେ। ତ ତମେ ଯଦି ବି ଶାନ୍ତିକେ ପ୍ରାପ୍ତ କରବାର ଅଛେ, ଶାନ୍ତି ପାଇବାର ଅଛେ, ଭଗବାନକେ ଜାନବାର ଅଛେ ବୋଲେ ଶରଣାଗତ ରାମ ଅଥବା କୃଷ୍ଣ ଅଥବା ଶିବର ଶରଣାଗତ, ଶିବ ୟାନି କି ଗୁରୁ, ଇ ତିନ୍ ଲୋକର ଠାରେ ତାର ମାନେ କି ସମ୍ପୂର୍ଣ୍ଣ ଭାବନାରେ ତମେ ଶରଣାଗତ ହେବାର ପଡ଼ବା, ତେହେରୁ ଭଗବାନକେ ଜାଣିପାରବ।
ତେହେରୁ ସାତଟା ବାର ଯେନ୍ ଅଛେ, ସେ ସାତଟା ବାରରେ ତମେ ପୂଜା ପାଠ ନାଇଁ କଲେ ବି ଚଲବା, ତମେ ଜାନିପାରବ। ତ ପହିଲା ଗୀତା ପଢ଼ବାର୍ କଥା। ଜବ ତକ ତମେ ଗୀତା ନାଇଁ ପଢ଼ବ, ଶ୍ରୀମଦ୍ ଭଗବତ ଗୀତା, ତବ ତକ ଜାନି ନାଇଁ ପାର, ଈଶ୍ୱରକେ ହିଁ ଜାନି ନାଇଁ ପାର। ଆର୍ ଗୁଟେ ଶ୍ଲୋକ, ଏନ୍ତା ଶ୍ଲୋକ କହେମି, ସେ ଶ୍ଲୋକର ମାଧ୍ୟମରେ ଜାନିପାରବ ଯେ ଅବଜାନନ୍ତି ମାମ ମୂଢ଼ା ମାନୁଷୀಂ ତଂ ମାଶ୍ରିତಂ ପରମ ଭାବ ଜାନନ୍ତ ମ ଭୂତ ମହେଶ୍ୱରମ। ଏଥିର ଅର୍ଥ ଯେ ଅବଜାନନ୍ତି ମାମ ମୂଢ଼ା, ଅବଜାନନ୍ତି ୟାନି କି ମୂଢ଼ା ବୋଲେ ମୂର୍ଖ ଲୋକ, ମୂଢ଼ା ୟାନି କି ମୂର୍ଖ ଲୋକ। ଅବଜାନନ୍ତି, ମୋତେ ମୂର୍ଖ ଲୋକମାନେ ଜାନି ନାଇଥନ୍, ୟାନି କି ମୂର୍ଖ ଲୋକମାନେ ମୋତେ ବିଲକୁଲ ନାଇଁ ଜାନନ୍। କିଏ କହିଲେ? ଭଗବାନ ଶ୍ରୀକୃଷ୍ଣ କହିଲେ, ଅବଜାନନ୍ତେ ମାମ ମୂଢ଼ା ମାନୁଷୀಂ ତଂମାଶ୍ରିତମ ପରମ ଭାବ ଜାନନ୍ତ ମୋ ଭୂତ ମହେଶ୍ୱରମ। ମୋର୍ ମହେଶ୍ୱର ରୂପରେ, ମୋର୍ ଈଶ୍ୱର ରୂପ ଆର୍ ମହାନ ଈଶ୍ୱର, ସେ ଈଶ୍ୱର ନୁ ବି ମହାନ ଈଶ୍ୱର ରୂପରେ ମୁଁ ସ୍ଥିତ ଅଛେଁ। ସେ ପରମ ଭାବକେ କିଏ ମୁରୁଖ ମାନେ ନାଇଁ ଜାନିପାରନ୍। ଆର୍ ମୁରୁଖ ମାନେ ୟାନି କି ପଢ଼ା ଲେଖା ମୁରୁଖ ମାନେ ବି ହେଇପାରନ୍, ଆର୍ ନାଇଁ ପଢ଼ା ଲେଖା ମୁରୁଖ ବି ହେଇପାରନ୍। ଇନ ମୁରୁଖର ଅର୍ଥ ଏନ୍ତା ନୁହେଁ ଯେ ଯେ ନାଇଁ ପଢ଼ବା ସେ ହିଁ ମୁରୁଖ ହେଇପାରବା। ଯେ ପଢ଼ିଛେ ସେ ବି ମୁରୁଖ, ଆର୍ ଯେ ନାଇଁ ପଢ଼ବା ସେ ବି ମୁରୁଖ। କେନ୍ ମୁରୁଖ? ଯେନ୍ କି କୃଷ୍ଣକେ ଯେ ଜାନି ନାଇଁ ପାରବା ସେ ହିଁ ମୁରୁଖ। ତ ଆର୍ ବି ବହୁତ ପ୍ରକାରର କଥା ଅଛି, ଯେନ୍କି ଆମେ ଶ୍ରୀମଦ୍ ଭଗବତ ଗୀତା ଆର୍ ପ୍ରମାଣ ସହିତ ଆମେ ତାର୍ ମାନକେ କହେମା। ଯେନ୍ ପ୍ରମାଣ ଆର୍ ସହିତ ଯେନ୍ କହେମି, 18 ଅଧ୍ୟାୟର 61 ଆର୍ 62 ନମ୍ବର ତମେ ଶ୍ଲୋକ ଦେଖି ଦେଖବ, ତାରପରେ ମୋତେ କହେବ, କମେଣ୍ଟରେ ଜଣାବ ଯେ ସତ କି ମିଛ୍। ନେକ୍ସଟ ଭିଡ଼ିଓରେ ମିଲମା। ଜୟ ଶ୍ରୀକୃଷ୍ଣ।